ବ୍ୟାନର ଚିରାକୁ ନେଇ ଗଣ୍ଡଗୋଳ। ଦଳୀୟ ବ୍ୟାନର ଚିରାକୁ ନେଇ ଦୁଇ ଦଳ ଭିତରେ ଗଣ୍ଡଗୋଳ। ଉଭୟ ଦଳରୁ ତିନି ଆହତ, ଥାନାରେ ମାମଲା। 2024 ସାଧାରଣ ନିର୍ବାଚନକୁ ଆହୁରି 3 ମାସରୁ ଅଧିକ ବାକି ଥିବାବେଳେ ଏବେଠାରୁ ଆରମ୍ଭ ହେଲାଣି ରାଜନୈତିକ ଗଣ୍ଡଗୋଳ। ରାଜନୈତିକ ଆଶାୟୀ ପ୍ରାର୍ଥୀମାନେ ଲଗାଇଥିବା ଶୁଭେଚ୍ଛା ବାର୍ତ୍ତା ବ୍ୟାନର ଚିରୁଛନ୍ତି ଦଳୀୟ ସମର୍ଥକ, ଯାହାକୁ ନେଇ ହେଇଛି ଗଣ୍ଡଗୋଳ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଇଡ଼ଦା ପଞ୍ଚାୟତରେ। ଗତକାଲି ଅପରାହ୍ନରେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ତଥା ବସ୍ତା ବିଜେଡ଼ିର ଆଶାୟୀ ପ୍ରାର୍ଥୀ ସୁବାସିନୀ ଜେନା ଏକ ଖେଳ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଇଡ଼ଦା ଆସିଥିଲେ। କାର୍ଯ୍ୟକ୍ରମକୁ ଯିବା ରାସ୍ତାରେ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ବିଜନ ନାୟକଙ୍କ ବ୍ୟାନର ଏବଂ ସୁବାସିନୀ ଜେନାଙ୍କ ବ୍ୟାନର ଲାଗିଥିଲା। ବିଜେଡି ଦଳର କିଛି ସମର୍ଥକ ବିଜନ ନାୟକଙ୍କ ବ୍ୟାନର ଚିରି ଦେଇଥିବା ବେଳେ ଏହାକୁ ଦେଖି କଂଗ୍ରେସ ଦଳର ସମର୍ଥକମାନେ ସୁବାସିନୀ ଜେନାଙ୍କ ବ୍ୟାନର ଚିରି ଦେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ ତିନି ଜଣ ଆହତ ହୋଇଥିଲେ। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର ରାତିରେ ବିଜେଡି ଦଳ ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚ ସ୍ୱାମୀ ଦେବୀପ୍ରସାଦ ଭଞ୍ଜ ଶିବାଜୀଙ୍କ ସହଯୋଗରେ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଆସି କଂଗ୍ରେସ କର୍ମୀ ଚନ୍ଦନ ଦାସ ବାପିଙ୍କ ଘରେ ଭଙ୍ଗାରୁଜା କରିବା ସହିତ ଦୁଇଟି ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଚନ୍ଦନଙ୍କ ପରିବାର ଲୋକଙ୍କୁ ମାଡ଼ ମାରି କିଛି ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହିସବୁ କାର୍ଯ୍ୟ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ହୋଇଥିବା ଅଭିଯୋଗ କରିଛନ୍ତି ଚନ୍ଦନଙ୍କ ପରିବାର ଲୋକେ। ଅନ୍ୟପକ୍ଷରେ ସରପଞ୍ଚଙ୍କ ସ୍ୱାମୀ ଦେବୀପ୍ରସାଦ ଭଞ୍ଜଙ୍କୁ ପଚାରିଥିବାରୁ ଏହା ମିଛ ବୋଲି କହିଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଲ୍ଲିକା ଦାସ।
କଣ ସବୁ ଘଟଣା ହେଇଛି କହିବେ?
ଘଟଣା ମାନେ କାଲି ସୁବାସିନୀ ଜେନା ଏଇ ପଦାକୁ ଆସିଥିଲେ। ତାଙ୍କର ବିଜେଡ଼ି ତରଫରୁ ଗୋଟେ ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ତରଫରୁ ବ୍ୟାନର ଟାଙ୍ଗା ହେଇଥିଲା। ଦବାରୁ ସକାଳେ ପରେ ମୋ ଭାଇକି ବିଜେଡ଼ି ନେତା ଫୋନ୍ ମାରି କହୁଛୁ ଯେ ସେ କଂଗ୍ରେସର ଇଏଟା କାଟିକି ପକେଇବୁ ନା ପଇସା ଦେନେ କାଟିବୁ? ସେ କହିଲା, ମୁଁ ପଇସା ଦେନେ ବି କାଟି ପାରିବିନି କି ମୁଁ ସେମିତି ବି କାଟି ପାରିବିନି। ଯିଏ ଯେମିତି ଟାଙ୍ଗିଛନ୍ତି ତାଙ୍କର କାଟିବେ, ମୁଁ କାହିଁ କାଟିତେ ଯିବି? ଦବାକୁ ଭାଇ ଉପରେ ରୋଗ ଥିଲା। ସେମାନେ ଆସିକି ଏଇଠି ଭାଷା ଅଶ୍ଳୀଳ ଭାଷା କହିକି ପଳେଇଗଲେ। ପଳେଇ ଯିବାରୁ ଭାଇ ଏକା ଅଲଗା କାମରେ ବାହାରିଗଲେ। ରାତି 10ଟା ବେଳେ ସୁବାସିନୀ ଜେନା ଡାଇରେକ୍ଟ ଆସି ଆଉ ସରପଞ୍ଚକୁ ନେଇ 100 ଜଣ ଟୋକା ନେଇ ଆସି, ଭାଉଜ ଏକା ଥିଲେ, ଆସିକି ମୋ ଭାଉଜକୁ ଘୁଷାରା ଟାଣା କରିଛନ୍ତି ନିଜେ ସରପଞ୍ଚ। ଆଉ ସୁବାସିନୀ ଜେନା ଗେଟ୍ ପାଖରେ ଛିଡ଼ା ହେଇଛି। ଆଉ 15 ଜଣ ଖଣ୍ଡେ ଆମ ଘର ପଶି ଗ୍ୟାସ୍ ଲଗି ଗଡ଼ରେଜର କାଢ଼ି ସବୁ ଜିନିଷ ପତ୍ର, ପଇସା ଥିଲା, ଗହଣା ଥିଲା। ଭାଉଜକୁ ସରପଞ୍ଚ ନିଜେ ଟର୍ଚର କରିଛନ୍ତି ଯେ ତୋ ସ୍ୱାମୀକି ଖୋଜ, ନହେଲେ ତୋତେ ମାରିବା। ଆଉ ସୁବାସୀ ଜେନା ଆଉ ରବି ଜେନା ଅଛନ୍ତି, ମୋର କେହି ବି କିଛି କରିପାରିବେନି, ତୋ ଘର ବଂଶ ନିଷ୍ପାତ କରିଦେମି। ଆଉ ତୋ ଭଉଣୀ କାହିଁ ବାହାରିଥିଲା, ତୋ ଭଉଣୀକି ଡାକନା। ଦେଖିବା ବେଳେ କେତେ ମାନେ ସେ ବହୁତ ଅସଭ୍ୟ ଭାଷା କହିକି ଗାଳି ଦେଇକି ଗଲେ। ଭାଉଜକୁ ହାତ ଭାଙ୍ଗି ଦେଇଛନ୍ତି, ବହୁତ ଘୁଷୁରା ଟାଣା ଟର୍ଚର କରିଛନ୍ତି। ଏମିତି ସକାଳ ପୂରୁ ଧମକ ଦେଉଥିଲେ ଯେ ତୁ କଂଗ୍ରେସ ବ୍ୟାନରଟା କାଟିବୁ ନା ତୋ ଘରେ ଏମିତି କରିବୁ। ସବୁ ରୋଗ ସୁଝିକି ଏମିତି ସ୍ତ୍ରୀ ଲୋକଟା ଉପରେ ତାକୁ ଟାଣା ଘୁଷୁରା କରି ଏମିତି ହାଙ୍ଗାମା କରୁଛନ୍ତି। ହଁ, 100 ଜଣ ଖଣ୍ଡେ ଟଙ୍କା ସବୁ ମାନେ ଲୁହାର ସବୁ ମାନେ କାତି ଫାତି ସବୁ ନେଇକି ଆସିଛନ୍ତି। ସୁବାସିନୀ ଜେନା ଆମ ଗେଟ୍ ପାଖରେ ଜଗିଛନ୍ତି। 100 ଜଣ ଟୋକା ଆଣିଛନ୍ତି। ଘର କେହି ଥିଲେନି। ଭାଉଜର ହାତ ଫାତ ଭାଙ୍ଗି ଏମିତି ଇଏ କରୁଛନ୍ତି। ଧମକ ଦେଇଛନ୍ତି, ଯଦି ଏଗୁଡ଼ା କେବେ କେଇଠି କରିବ, ତୁମ ବଂଶ ନିଷ୍ପାତ କରିଦେବା, ତୁମକୁ ହାଣି କାଟି ମାରି ପକେଇଦେବା, ବି ଜାଣିପାରିବନି।
ଦାବି କଣ କରିବେ?
ଆଜ୍ଞା?
ଦାବି କଣ ରଖିବେ?
ଦାବି ରଖିବା, ତାଙ୍କୁ ମାନେ ଇଏ କରନ୍ତୁ, ଟିକେ ଦଣ୍ଡଟା ଟିକେ ଦିଅନ୍ତୁ। ସେମିତି ଏମିତି ସରପଞ୍ଚ ହେଇକି ଏମିତି ଧର୍ଷଣ କରିବ ସେ? ସେ ଗୋଟେ ମାନେ ସୁବାସିନୀ ଜେନା ଏମିତି ବି କରିବାଟା ଠିକ୍? ଘର ଘରକା ତାଙ୍କର ତ ଅଛି ନ୍ୟାୟ ଅନ୍ୟାୟ, ଗୋଟେ ଗରିବ ଦୁଃଖୀ ଲୋକର ଗୋଟେ ନ୍ୟାୟ ଅନ୍ୟାୟ ଅଛି। ଏମିତି ସେ ସରପଞ୍ଚ ଜିତିଲା ବୋଲି ଏମିତି କରିବ ଘର ଘରକା?
ନାଁ କହିବେ?
ଭୈରବୀ ଦାସ।
ଘଟଣା ସବୁ କଣ ହେଇଛି, ଭାଙ୍ଗାରୁଜା ହେଇଛି କଣ ପାଇଁ?
ଏଇ ବ୍ୟାନର ଟଙ୍ଗା ହେଇଥିଲା, ବିଜେଡ଼ି ବ୍ୟାନର ଟଙ୍ଗା ହେଇଥିଲା, କଂଗ୍ରେସ ବ୍ୟାନର ଟଙ୍ଗା ହେଇଥିଲା। ଆମର ସରପଞ୍ଚ ଯିଏ ବିଜେଡ଼ିର, ସିଏ କହିଲା ସେ ବ୍ୟାନର ରଖନି, ଖୋଲି ପକାଅ କଂଗ୍ରେସ ବ୍ୟାନର। ସେଇଥିପାଇଁ ସିଏ ନିଜେ ସରପଞ୍ଚ ଯିଏ, ସେ ନିଜେ ଆସିକି ବିଜେଡ଼ି ସରପଞ୍ଚ ଟାଣି ପକେଇଲା କଂଗ୍ରେସ ବ୍ୟାନରକୁ। ସିଏ ଯେମିତି ଛିଡ଼େଇ ପକେଇଲା, ଆମ ଛୁଆମାନେ ଯାଇକି ତାଙ୍କ ଶଙ୍ଖ ବିଜେଡ଼ି ସରପଞ୍ଚ ଏଇ ବ୍ୟାନରକୁ ଛିଡ଼େଇ ପକେଇଲେ। ଛିଡ଼େଇ ପକେଇଲା ପରେ ଶିବାଜୀ ଟୋକା ଆଣିକି ଆଗେ ପିଟା ମାରା କଲା। ତାପରେ ଇଏମାନେ ବି ଛୁଆମାନେ ବି ପିଟାମାରା କରିଛନ୍ତି। ତାପରେ ପିଟାମାରା ହେଲା ପରେ ସରିଗଲା। ସରିଗଲା ପରେ ପୋଲିସ ଗାଡ଼ି ଆସିଥିଲା, ଆସିକି ତାଙ୍କୁ ସବୁ ଗୋଡ଼େଇ ଗୋଡ଼ା ଦେଲେ, ଇଏ କଲେ। ତାପରେ ପୋଲିସ ଆସିକି ଏଇଠୁ ବାହାରିଗଲା। ବାହାରିଗଲା ପରେ ରାତି 10ଟା ବେଳେ 200 ଖଣ୍ଡେ ଟୋକା ଆଣିକି ମଦ ଫଦ ସବୁ ଖୋଇ ଖୁଆକି, ଆଉ ନିଜେ ସରପଞ୍ଚ ଆସିଛି। ଆସିକି ମୋ ଘର ପଶିକି କବାଟ ଫବାଟ ଭାଙ୍ଗିକି, ଗୋଇଠା ଫୋଇଠା ମାରି, ମୋ ଗେଟ୍କୁ ଭାଙ୍ଗି ଘର ପଶି ଅଟୋ ଭାଙ୍ଗିଛନ୍ତି, 2ଟା ଗାଡ଼ି ମୋଟର ସାଇକେଲ ଭାଙ୍ଗିଛନ୍ତି। ଗ୍ୟାସ୍ ଖୋଲି ଦେଇକି କହିଲେ ତୁମକୁ ମାରିଦେବା, ଜାଳିଦେବା, ତୁମକୁ ରକ୍ତ ଦେବାନି, ତୁମେ ଏଠି ରହିପାରିବନି। ସୁବାସିନୀ ଜେନା ନିଜେ ଆସିକି ଛିଡ଼ା ହେଇଛି ମୋ ଗେଟ୍ ପାଖର। ଆଉ ଟୋକା ପଶିଲେ ମୋ ଘରକୁ। ବୋଉ 2 ଜଣ ଥିଲେ ମୋ ଘର, ଗୋଟେ ପୁରୁଷ ଲୋକ କେହି ନଥିଲେ। ଏମିତି ଘଟଣା କରିଛନ୍ତି। ମୋ ଘର ଗଡ଼ରେଜର ଥିଲା, ଗଡ଼ରେଜର ହାର ସବୁ ବୋଉର ଗହଣା, ମୋର କାନଫୁଲ, 50,000 ଟଙ୍କା ରଖିଥିଲି ମୁଁ ତାଷ ପାଇଁ, ତାକୁ ସବୁ ନେଇଯାଇଛନ୍ତି। ଲୁଗାପଟା ସବୁ ବୁଣି ବୁଣା ଦେଇଛନ୍ତି। ଘର ଭିତରେ ଇଟା ବାଲି ସବୁ ପକେଇଛନ୍ତି। ଦାଉଲି କଟୁରୀ ଆଉ କାତି ରଡ଼ ଘିନିକି ଆସିଛନ୍ତି, ସବୁ ଏରକ ଭାଙ୍ଗି ଭୁଙ୍ଗାକି ଯାଇଛନ୍ତି। ଏଇନ ମୁଁ ଇଏ ପୋଲିସ ପାଖରେ ଦେଇ ଆସିଛି ଦରଖାସ୍ତ। ତାଙ୍କର ଯାହା କରିବେ ଯାହା କରିବେ, ଆମେ କେମିତି ରହିବା, ସୁରକ୍ଷା ଆମକୁ ଦିଅ।
ଦାବି କ'ଣ କରିବେ?
ଦାବି ଯାହା ହେବ ତାଙ୍କର ଯାହା କରିବେ, ଆଉ କିସ କରିବା କୁହ? ଆମ ସବୁବେଳେ ତ ଏମିତି ଧମକୁଛନ୍ତି, ସବୁବେଳେ ଟୋକା ଆଣିକି ପିଟୁଛନ୍ତି। ବିଜେଡ଼ି ସରପଞ୍ଚ ହେଲା ବୋଲି ତାର ସବୁବେଳେ ଟୋକା ଆଣିବ, ଘରକୁ ପିଟିବ, ଘର ପଶିଯିବ ବାରମ୍ବାର। ଥରେ ବି ନିଏ, 2 ଥର 3 ଥର ଏମିତି କଲାନି। ଆଉ କିସ କରିବା? ଯାହା କରିବ କରନ୍ତୁ।
ନାଁଟା ଟିକେ କହିଲେ।
ଦେବୀ ପ୍ରସାଦ ଭଞ୍ଜ।
କାଲି ଗୋଟେ ଘଟଣା ଘଟିଲା ଯେଉଁ ପୋଷ୍ଟର ଚିରା ନେଇକି, କ'ଣ ଘଟଣା କହିଲେ?
କାଲି ଆମର ଯେଉଁ ଆମ ଅଞ୍ଚଳର ସମାଜସେବୀ ସୁବାସିନୀ ଜେନା ଆମର ଏଇ ଯେଉଁ ଇର୍ଦା ଗୋଲକନାରାୟଣ ହାଇସ୍କୁଲ ପଡ଼ିଆକୁ ଗୋଟେ ଖେଳ କାର୍ଯ୍ୟକ୍ରମରେ ଆସିବାର ଥିଲା। ସିଏ ଆସିକି 3ଟା ବେଳେ ପହଞ୍ଚିଲା ପରେ ମ୍ୟାଡ଼ାମ୍ ସେଠି ଥାଆନ୍ତି। ମୋ ପାଖକୁ ଫୋନ୍ କଲା ଯେ ତାଙ୍କ ବ୍ୟାନରଟାକୁ କିଏ ଜଣେ ଚିରି ପକାଇଲା। ଆମେ ସେଠି ସମସ୍ତେ ଥିଲେ ଆଉ ମ୍ୟାଡ଼ାମକୁ ଛାଡ଼ିକି ଆମେ ଆସିପାରିନଥାଉ। ତାପରେ ମ୍ୟାଡ଼ାମକୁ ଟିକେ ବ୍ୟସ୍ତ କରିକି ମୁଁ ପଠେଇଦେଲି, ମୁଁ ଆପଣ ପଳେଇ ଯାଆନ୍ତୁ। ଆଉ ସେ ପଳେଇଲା ପରେ ଆମେ ସବୁ 3 4 ଜଣ ମିଶିକି ଆସିଲେ ଦେଖିବା ନାଗି ବ୍ୟାନରଟାକୁ। ଦେଖିଲା ବେଳକୁ ବ୍ୟାନର ସେଠି ଚିରା ସରିଛି ଏବଂ ସେ ପାଖରେ କିଛି ଅସାମାଜିକ ଲୋକ ଠିଆ ହେଇଛନ୍ତି। ତ ଆମେ ପଚାରିଲେ ଯେ କ'ଣ ପାଇଁ ତୁମେ ବ୍ୟାନର ଫ୍ୟାନର ଚିରାଚୁରି କଲ? ସେମାନେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆମକୁ ପିଟାମରା କଲେ। ଆଉ
ଯେଉଁ ରାତିରେ ଯେଉଁ ଭଙ୍ଗାରୁଜା ଯାଇଛି, ଗାଡ଼ି ଭଙ୍ଗି ଦେଇଛନ୍ତି ଦୁଇଟା।
ସେଇଟା ତ ମୁଁ ଜାଣେନି। ମୁଁ ତ ଆଜ୍ଞା ହସ୍ପିଟାଲ ନେଇକି ଯାଇଥିଲି ଏମାନଙ୍କୁ ସବୁ, ନିଜେ ହସ୍ପିଟାଲ ଯାଇଥିଲି। ଆସିକି ଥାନାରେ ଥିଲା ଭିତରେ ମୁଁ ଖବର ପାଇନି ଗାଡ଼ି ଭଙ୍ଗାରୁଜା ହେଇଛି।
ଦୁଇଟି ବାଇକ୍ ମଧ୍ୟ ଗୋଟେ ଅଟୋ, ସେମାନେ ଯାହା ଅଭିଯୋଗ କରୁଛନ୍ତି ସରପଞ୍ଚ ଯାହା ତ ଗଣ୍ଡଗୋଳ କରିଥିଲେ, ରାତି 10ଟା ପରେ 100-150 ଲୋକ ଆଣିକି ଘର ସ୍ତ୍ରୀ ଲୋକ ମାରପିଟ କରିବା ସହିତ ତାଙ୍କର ଜିନିଷପତ୍ର ଯାହା ଟଙ୍କା ପଇସା ଚୋରି ହେଇଛି ବୋଲି ଅଭିଯୋଗ କରିଛନ୍ତି।
ନା, ସେ ବାବଦରେ ମୁଁ ଜାଣେନି। ମୁଁ ଥାନାରେ ଥିଲି। ମୋତେ ଥାନାରେ IIC କହିଲେ ଆପଣଙ୍କ ସେଠି ଫେର କିସ ପିଟାମରା ଗଣ୍ଡଗୋଳ ସବୁ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ହେଲାଣି। ମୁଁ ସାରଙ୍କ ପାଖରୁ ଶୁଣିନି, ଥାନା ଭିତରେ ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ଆପଣଙ୍କ ନାଁରେ ହିଁ ଅଭିଯୋଗ?
ନା, ସେଇଟା ଭିତ୍ତିହୀନ। ସେଇଟାର କିଛି ମୋର କିଛି ତା ଭିତରେ ଇନଭଲଭମେଣ୍ଟ ନାହିଁ କି ଆମ ଛୁଆମାନେ କେହି ସେଠି ନାହାନ୍ତି।
କହୁଛନ୍ତି
କାଲି ଗୋଟେ ଭିଡ଼ିଓ ଯେ ଭାଇରାଲ ହେଇଛି, ସେ ଗୁଡ଼େଇ ଗୁଡ଼େଇ ପିଟୁଛନ୍ତି, ସେଟା କାହାକୁ ମାଡ଼ ହଉଛି?
ସେଇଟା ଏଇ ଦୁର୍ଗା ମାଧବ ଦେ, ଆମର ଜଣେ ସୁବାସିନୀ ଜେନାଙ୍କର ଜଣେ ଦୃଢ଼ ସମର୍ଥକ। ସିଏ ଆକ୍ଚୁଆଲି ସେ ଉଦ୍ଦେଶ୍ୟରେ ଆସିନଥିଲା, ସେ ବ୍ୟାନର ଚିରା ଦେଖିବା ନାଗି ଆସିଥିଲା। ଦେଖିକି ସେ ପଳେଇ ଯାଉଥିଲା, ତାକୁ ଅଟକେଇକି ସେମାନେ ପିଟିଛନ୍ତି।
କୋଉମାନେ ପିଟିଛନ୍ତି?
ଏଇ ଚନ୍ଦନ ଦାସ ଆଉ ସଞ୍ଜୟ ଦାସ, ବିଜୟ ଦାସ ଆଉ ବୁଲା ଭଞ୍ଜ ଏମିତି।
କୋଉ ଦଳ ସେମାନେ?
ସେମାନେ କେହି ଦଳର ନୁହନ୍ତି। ସେମାନେ ତ ମୋ ସାଙ୍ଗରେ ଥିଲେ କିଛି ଦିନ ପୂର୍ବରୁ, ଏବେ ଫେର ସେମାନେ କଂଗ୍ରେସ ବୋଲି ଶୁଣାଯାଉଛି। କିନ୍ତୁ ଆମେ ଜାଣିନେ ସେ ଦୁଇଟା ପରିବାର କେ ଦଳର।